ଆରେ ଗଉରା, ଏ ବାହାରେ ଏତେ ଜୋରେ ଘଡ଼ଘଡ଼ି ମାରୁଛି, ତୁ ସେ ଝରକାଟା ପାଖରେ କାହିଁକି ଲାଗିକି ଠିଆ ହେଇଛୁ? ଭିତରକୁ ପଳେଇ ଆସୁନୁ।
ନାଇଁ ବୋଉ, କିଛି ହବନି ମ, ତୁ ଖାଲିଟାରେ ଗୋଟେ ଡରୁଛୁ। ମତେ ଟିକେ ବର୍ଷାର ମଜା ଉଠେଇବାକୁ ଦେ।
ତେବେ ବର୍ଷା ବିଷୟରେ ଜରୁରୀ ସୂଚନା। ଆରେ ଗଉରା, ଟିକେ ଦୂରରେ ରହିକି ସେ ବର୍ଷାକୁ ଦେଖିଲେ ହବନି?
ଓହୋ ସୁରମା, ଏ ପାଟି ଟିକେ ବନ୍ଦ କରିବ କି? ଆଜି କଣ ଜରୁରୀ ସମାଚାର ଦଉଛି ବା।
ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ଅନେକ ସହର ଏବେ ପାଣି ଘେରରେ ଆସିଯାଇଛି। ଆଜି ଆଉ ଆସନ୍ତାକାଲି ମଧ୍ୟ ବର୍ଷା ଏମିତି ଶହେ ଶହେରେ କାଚିବ ବୋଲି ଆଶା କରାଯାଉଛି। ସେଥିପାଇଁ ଘରୁ ଭୁଲରେ ବି ବାହାରନ୍ତୁ ନାହିଁ, ନହେଲେ ଭାସିଗଲେ ଏଥିପାଇଁ ସରକାର ଦାୟୀ ନୁହେଁ। ହେଇଟି ଶୁଣୁଛ ଗଉରା ବାପା, ମତେ ଆଜି କାଇଁ ଭାକୁର ମାଛ ଖାଇବାକୁ ଭାରି ମନ ହଉଛି ବା। ତମେ ଟିକେ ବଜାରକୁ ଯାଇକି ମୋ ପାଇଁ ଭାକୁର ମାଛ ଆଣି ଦିଅନ୍ତୁନି?
ନାଇଁ, ଭାକୁର ମାଛ କଣ ପାଇଁ ମ? ହୁଏଲ ନହେଲେ ଗୋଟେ ସାର୍କ ମାଛ ନେଇ ଯାଉଛି ତମ ପାଇଁ, ସେଇଆକୁ ରଖିକି ଘରେ ଶୁଖୁଆ କରି ଖାଉଥିବ। ଏ ବର୍ଷାରେ ରାସ୍ତାରେ ଅଣ୍ଟାଏ ଅଣ୍ଟାଏ ପାଣି ଚାଲିଛି, ଲୋକ କେହି ଘରୁ ବାହାରୁ ନାହାନ୍ତି, ସେଥିରେ ଆଙ୍କର ଭାକୁର ମାଛ ଦରକାର। ବୋଉ, ଏ ବର୍ଷା ଯୋଗୁଁ 2 ଦିନ ହେଲାଣି ମୁଁ କୁଆଡେ ବି ଯାଇପାରୁନି। ଘରେ ବସି ବସି ମତେ ଭାରି ବିରକ୍ତ ଲାଗିଲାଣି ଲୋ ବୋଉ।
ଅପେକ୍ଷା କରେ ଧନ, ଆଉ ଦିନେ ଦି ଦିନରେ ବର୍ଷା ଛାଡିଗଲେ ତାପରେ ତୁ ବାହାରକୁ ଯିବୁନି?
ସୁରମା, ବେଙ୍ଗ ବେଙ୍ଗ, ପାଣି ପାଣି, ଏଇ ସୁରମା।
ମାଲୋ, ଇଏ ଘର ସାରା ଏତେ ପାଣି!
ବୋଉ, ଦେଖିଲ ତ ହାଣ୍ଡି ଡେକ୍ଚି ମୁଢି ଡବା ସବୁ ଗୁଡା କେମିତି ପାଣିରେ ଭାସିଲାଣି। ଆରେ ହେ, ଗଲା ଗଲା ମୋ ଅଫିସର ଜରୁରୀ ଫାଇଲ, ମୋ ଜରୁରୀ ଫାଇଲ ବି ପାଣିରେ ଭାସିଲାଣି ରେ।
ହଉ, ଖଟ ଉପରେ ବି ଓହ୍ଲେଇକି ଏ ପାଣିକୁ ଘରୁ ବାହାର କରିବାର ବ୍ୟବସ୍ଥା କର।
ନେ ଢାଳିକିଆ। ଆମ ଭଳି ମଧ୍ୟବିତ୍ତ ଆଉ ଗରିବ ପରିବାରଙ୍କର ଏଇ ତ କାହାଣୀ। ବର୍ଷା ଟିକେ ଅଧିକା ହେଲେ ଘର ଭିତରେ ଅଣ୍ଟାଏ ପାଣି। ବୋଉ, ବର୍ଷା ଟିକେ ଛାଡ଼ିଛି, ମୁଁ ଟିକେ ସୁକୁଟା ଘରକୁ ଯାଇକି ଆଉଛି।
ନା ନା, ବର୍ଷା ଛାଡ଼ିଲେ କଣ ହବ, ବାହାରେ ଏବେ ବି ରାସ୍ତାରେ ପାଣି ଚାଲିଛି। ଆଜି ଯାନା, କାଲି ସୁକୁଟା ଘରକୁ ଯିବୁ।
3 ଦିନ ହେଲାଣି ମୁଁ ଘରୁ କୁଆଡ଼େ ବି ଯାଇନି, ମୁଁ ଯାଇକି ଟିକେ ଅଧଘଣ୍ଟାରେ ପଳେଇ ଆଉଛି।
ନାଇଁ, ମନା କଲି ପରା, ଏ ପାଣିରେ କୁଆଡେ ଯିବା ଦରକାର ନାହିଁ।
ବାପା, ତମେ ଟିକେ ବୋଉକୁ କୁହ ନା। ସୁରମା, ପିଲାଟାକୁ ଟିକେ ଛାଡ଼, ଯାଇକି ଟିକେ ବାହାରୁ ଆସୁ। ତା ଛଡା ବର୍ଷା ବି ଛାଡ଼ିଗଲାଣି ପରା।
ହଉ ଠିକ ଅଛି, ଯା, ହେଲେ ଅଧଘଣ୍ଟାରେ ଫେରି ଆସିବୁ।
ହଁ ବୋଉ।
ରଙ୍କ ଭାଇ, ସୁରା ଭାଉଜ, ରଙ୍କ ଭାଇ, ସୁରା ଭାଉଜ।
ଆରେ ମାଧିଆ, ତୁ ଏଠି? କଣ ହେଲା କିରେ?
ରଙ୍କ ଭାଇ, ଗ ଗ ଗ।
ଆରେ କଣ ଏମିତି ଗ ଗ ହଉଛୁ? ଆରେ କଣ ହେଇଛି କହୁନୁ?
ଗଉରା ମନ୍ଦିର ପାଖ ଡ୍ରେନରେ ଭାସିଗଲା ଭାଇ।
କଣ କହୁଛୁ ତୁ ମାଧିଆ? ଗଉରା, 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 ଗଉରା।
ମନା କରୁଥିଲି ମୁଁ ଯାନାରେ, କହିଲା ସୁକୁଟା ଘରକୁ ଯିବି। ସେଇ ସୁକୁଟା ତ ତା ଜୀବନ, ତାକୁ ନ ଦେଖିଲେ କଣ ସିଏ ରହିପାରିବ?
ମାଉସୀ, ତମେ କାନ୍ଦନି, ମୋ ସାଙ୍ଗରେ କିଛି ବି ହବନି ମାଉସୀ। ମୋ ଜଗନ୍ନାଥ କେବେ ବି ଏତେ ନିଷ୍ଠୁର ହେବନି। ଦେଖିବ ମାଉସୀ, ଆମ ଗଉରା ଆମ ପାଖକୁ ନିଶ୍ଚୟ ଭଲରେ ଭଲରେ ଫେରି ଆସିବ।
ଯେତେ ମନା କଲେ କଣ ସିଏ କାହା କଥା କେବେ ଶୁଣିବ? ସବୁବେଳେ ଖାଲି କହିବ, ବୋଉ ତୁ ଖାଲିଟାରେ ଡରୁଛୁ ଲୋ, ମୋର କିଛି ବି ହବନି।
ଅପା, ତମେ ଜମାରୁ କାନ୍ଦନି। ମୋ ମନ କହୁଛି ଆମ ଗଉରାର କିଛି ବି ହେଇନଥିବ। ରଙ୍କ ବାବୁ ଯାଇଛନ୍ତି ପରା, ସିଏ ନିଶ୍ଚୟ ତାକୁ ଖୋଜିକି ଆଣିବେ। ହେଇପା ହେଇପା, ରଙ୍କ ବାବୁ ଆସିଲେଣି।
ତମେ ଆସିଲ? ମୋ ପୁଅ କାଇଁ?
ସୁରମା, ମତେ କ୍ଷମା କରିଦିଅ ସୁରମା।
ଏଇ ଚପଲ, ଏ ଚପଲ ତ ମୋ ଗଉରାର, ହେଲେ ମୋ ଗଉରା କାଇଁ?
ଏଇଟା ହିଁ ଯାହା ମିଳିଲା, ଆଉ କିଛି ବି ମିଳିଲାନି ସୁରମା।
ତମେ ହିଁ ଦାୟୀ। ମୁଁ ମନା କରୁଥିଲି ତାକୁ ବାହାରକୁ ଯିବାକୁ, ତମେ ହିଁ କହିଲ ସେ ଯାଉ ବୋଲି। ମୁଁ କିଛି ବି ଜାଣିନି। ତମେ ମୋ ପୁଅକୁ ଫେରିକି ଆଣ, ଯେମିତି ଆଣୁଛ ଆଣ, ହେଲେ ମତେ ମୋ ପୁଅ ଦରକାର, ମତେ ମୋ ପୁଅ ଦରକାର।
ସୁରମା, ପୋଲିସ, ଅଗ୍ନିଶମ ବିଭାଗ ସମସ୍ତେ ଲାଗିଛନ୍ତି ଆମ ଗଉରାକୁ ଖୋଜିବାରେ। ସୁରମା, ତମେ ଟିକେ ଧୈର୍ଯ୍ୟ ରଖ ସୁରମା। ତମେ ଏମିତି ହେଲେ ମୁଁ କଣ କରିବି ସୁରମା?
ମୁଁ ଛନକ ନ୍ୟୁଜର ରିପୋର୍ଟର କାଙ୍ଗାଳି ଏବେ ପହଞ୍ଚି ସାରିଛି ଗଉରା ଘରେ। ଆପଣ ଏବେ ଦେଖିପାରୁଛନ୍ତି ପରିସ୍ଥିତି ଏଠି ବହୁତ ଶୋକାକୁଳ ରହିଛି। ଏଇଟା ସେଇ ଡ୍ରେନରେ ଭାସି ଯାଇଥିବା ପିଲା ଗଉରାର ଘର। ଦେଖନ୍ତୁ ତାଙ୍କ ମା ବାପା କେମିତି କାନ୍ଦୁଛନ୍ତି। କ୍ୟାମେରାମ୍ୟାନ, ସେ ପିଲାର ମା ମୁହଁକୁ ଟିକେ ଜୁମ୍ କର, ଜୁମ୍ କର। ହେଲା, ମାର ଆଖି ଲୁହଟା ଦେଖାଯିବା ଦରକାର, ବୁଝିଲୁ? ଯେତେ ଲୁହ ଦେଖାଯିବ ସେତେ ଟିଆରପି ମିଳିବ। ହଉ ଭାଇ। ଆଚ୍ଛା, ଆପଣଙ୍କ ପୁଅ ଏବେ ଡ୍ରେନରେ ଭାସି ଯାଇଛି, ଆପଣଙ୍କୁ ଏବେ କେମିତି ଲାଗୁଛି?
କଣ ଲାଗିବ ମତେ? କିଏ ଆଉ ମତେ ବୋଉ ବୋଉ ଡାକିବ? ମୋ ଧନ ଗଉରା, କୁଆଡେ ଗଲୁ ରେ ଧନ?
ଆରେ, ମା ମୁହଁରେ ଆହୁରି କ୍ଲୋଜ ନେ, ମା ମୁହଁକୁ ଆହୁରି ଜୁମ୍ କର, ଜୁମ୍ କର। ମା କାନ୍ଦୁଛି, ଭଲ ଟିଆରପି ମିଳିବ। ଦେଖ ଦେଖ, ମା ମୁହଁକୁ ଆହୁରି ଦେଖ। ପାଟି ଭିତରେ ସିଧା ନେଇ କ୍ୟାମେରାଟା ପୁରେଇ ଦଉନା, ଆହୁରି ଅଧିକା ଟିଆରପି ମିଳିବ। କାହାର ଏଇଠି କଣ ଦୁଃଖ, ଆଉ ତମେ ଆସିଲା ବେଳକୁ ଖାଲି ଟିଆରପି ଟିଆରପି ହଉଛ। କୁଆଡ଼େ ଗଲେ, କୁଆଡ଼େ ଗଲେ ସେ ପିଲାର ବାପା ମା? ସତରେ ମୁଁ ଅତ୍ୟନ୍ତ ଦୁଃଖୀ, ମୁଁ ଗଭୀର ଦୁଃଖୀ, ବହୁତ ମର୍ମାହତ। ଆରେ କ୍ୟାମେରାମ୍ୟାନ, କ୍ୟାମେରା ବୁଲା ଭାଇ, ଅପୋଜିସନ ଲିଡର ଗେଣ୍ଡୁମାଳ ବାବୁ ଆସିଲେଣି। ତେବେ ଗେଣ୍ଡୁମାଳ ବାବୁ, ଏଇ ଯୋଉ ପିଲାଟି ଭାସି ଯାଇଛି, ଆପଣ ୟା ଉପରେ କଣ ପ୍ରତିକ୍ରିୟା ଦେବେ? ଏଇ ସରକାର ପାଇଁ ଏ ପିଲା ଆଜି ମଲା, କାରଣ ଏମାନେ କଲେ ସବୁ ଡ୍ରେନର ମୁହଁ ଖୋଲା, ସେଥିପାଇଁ ବିଚରା ପିଲାଟା ଆଜି ଅବେଳାରେ ଭାସିଗଲା।
ଆଉ ଗୋଟେ କବିତା କହୁଛ ଆଉ ମଲା ଗଲା ଖୋଲା। ନହେଲେ ତମ ସରକାର ଥିଲାବେଳେ ଆଉ ତମେ ଯେମିତି ସବୁ ଡ୍ରେନ୍ ଗୁଡା ପୁରା ପୋତି ପକେଇଥିଲ ଆଉ।
ଆରେ, ରିଲିଫ ଚୁଡ଼ା କମ୍ବଳ ଖାଇଯିବା ଲୋକ ତମେ, ଆଉ ତମେ କଣ ଅଧିକା କଥାବାର୍ତ୍ତା କରୁଛ ଆଁ?
ଆଉ ତମେ ଅଙ୍ଗନବାଡି ପିଲାଙ୍କର ଅଣ୍ଡା ଛତୁଆ ଖାଇଯିବା ଲୋକ ତମେ, ଆଉ ତମେ କଣ କଥାବାର୍ତ୍ତା କରୁଛ? ହଁ, ତମ ଅପାରଗ ସରକାର ପାଇଁ ଏ ପିଲା ଆଜି ଭାସିଲା। ତମ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେଇଟା ହିଁ ଆମର ଦାବି।
ଆରେ, ଯଦି ଏ ପିଲାଟା ଭାସିଲା, ତାହେଲେ ଆମ ସରକାର ଏ ପିଲାର ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ବି ଦବ, ବୁଝିଲ? ବଡ ବଢି ଚଢି କଥାବାର୍ତ୍ତା କରୁଛ ହଁ?
ଆଜ୍ଞା, ଦରକାର ନାହିଁ ମତେ ଆପଣଙ୍କର 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ମୋ ପୁଅ ତ କେବଳ ଭାସି ଯାଇଛି, ହେଲେ ଆପଣଙ୍କ ଭଳି ରାଜନେତା ଆଉ ଏ ମିଡିଆ ବାଲା ମାନେ ବଞ୍ଚି ଥାଉ ଥାଉ ମୋ ପୁଅକୁ ମାରି ସାରିଲେଣି ନିଜ ରାଜନୈତିକ ଫାଇଦା ଆଉ ଏ ଟିଆରପି ପାଇଁ। ଦୟା କରନ୍ତୁ ଆଜ୍ଞା, ଦୟା କରିକି ଆପଣମାନେ ଏଠୁ ପଳାନ୍ତୁ ଆଉ ଆମକୁ ଆମ ଅବସ୍ଥାରେ ଛାଡ଼ି ଦିଅନ୍ତୁ ଆଜ୍ଞା।
ମୋ ଗଉରା ଫେରି ଆସିବଟି।
ସୁରମା ଅପା, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସେ ନିଶ୍ଚୟ ଫେରି ଆସିବ।
ବୋଉ, ବୋଉ, ବାପା, ବାପା।
ମୋ ଗଉରା, ମୋ ଗଉରା ମତେ ଡାକୁଛି।
ଆରେ ହଁ ସୁରମା, ମତେ ବି ଗଉରା ପାଟି ଶୁଭୁଛି।
ଆରେ ଗଉରା ଧନ, ତୁ ଫେରି ଆସିଲୁ? ତୋର କିଛି ହେଇନି ତ? ଆମକୁ ଛାଡ଼ିକି କୁଆଡେ ପଳେଇଥିଲୁ ତୁ?
ବୋଉଲୋ, ତମମାନଙ୍କର ଭଲ ପାଇବା ପାଇଁ ବୋଧେ ଭଗବାନ ମତେ ଗୋଟେ ନୂଆ ଜନ୍ମଟେ ଦେଲେ। କାଲି ଯେତେବେଳେ ସେ ଡ୍ରେନରେ ମୁଁ ଭାସି ଯାଉଥିଲି, ଜଣେ ବୁଢ଼ା ଲୋକଟେ ମତେ ସେ ଡ୍ରେନରୁ ଉଦ୍ଧାର କରିଥିଲେ। ହେଲେ ପ୍ରବଳ ପାଣି ପିଇଥିବାରୁ ମୋର ଚେତା ପଳେଇଥିଲା ଆଉ ମୁଁ କାଲି ହସ୍ପିଟାଲରେ ଥିଲି। ଆଉ ଆଜି ଯେତେବେଳେ ମୋର ଚେତା ଆସିଲା ଆଉ ଡାକ୍ତରଙ୍କ ଠାରୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ବୋଲି ଜାଣିବା ପରେ ସେ ବୁଢ଼ା ଲୋକ ଜଣକ ମତେ ଆମ ଘରେ ଛାଡ଼ି ଦେଇ ଚାଲିଗଲେ ଲୋ ବୋଉ।
ସୁରମା, କିଏ କହିଲା ଏ ଦୁନିଆରେ ଭଗବାନ ନାହାନ୍ତି ବୋଲି? ଗଉରାକୁ ବଞ୍ଚେଇକି ତାକୁ ଗୋଟେ ନୂଆ ଜୀବନ ଦେଇଥିବା ସେ ବୁଢା ଲୋକଟି ତ ହିଁ ଆମ ପାଇଁ ଭଗବାନ।
ରଙ୍କ ମଉସା, ମତେ ତ ସତରେ ଲାଗୁଛି କି ଆମମାନଙ୍କ ପ୍ରାର୍ଥନା ଆଉ ଡାକ ଶୁଣିକି ମୋ ଜଗନ୍ନାଥ ହିଁ ସେ ବୁଢା ଲୋକ ବେଶରେ ଆସିକି ଆମ ଗଉରାକୁ ବଞ୍ଚେଇଲେ। ହେଲେ ଆପଣଙ୍କୁ କଣ ଲାଗୁଛି, କିଏ ଥିଲା ସେ ବୁଢା ଲୋକ ଯିଏ ଆମ ଗଉରାକୁ ଗୋଟେ ନୂଆ ଜୀବନ ଦେଲେ? କଣ ସେ ସତରେ କାଳିଆ ଠାକୁର ନା ଆଉ କିଏ? ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ।
ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।